ହରିଚନ୍ଦନପୁର_ପିଛୁଳାବେଡାରେ ବିଶ୍ୱଶାନ୍ତି ମହାଯଜ୍ଞ। ହରିଚନ୍ଦନପୁର ବ୍ଲକ ପିଛୁଳାବେଡା ମହାବୀର ଭାଗବତ ଟୁଙ୍ଗିରେ ନୃସିଂହ ଜୟନ୍ତୀ ଉପଲକ୍ଷେ ଗୋଧୂଳି ବେଳାରେ ନୃସିଂହ ଭଗବାନଙ୍କ ପୂଜାର୍ଚ୍ଚନା କରାଯାଇ ଭାଗବତ ସପ୍ତମ ସ୍କନ୍ଧ ନୃସିଂହ ଜନ୍ମ ଅଧ୍ୟାୟ ପାରାୟଣ କରାଗଲା। କେନ୍ଦୁଝର ଜିଲ୍ଲା ଭାଗବତ ପ୍ରଚାର ପ୍ରସାର ସମିତି ସଭାପତି ଆଚାର୍ଯ୍ୟ ଦାଶରଥୀ ପ୍ରଧାନ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଉକ୍ତ ଶିରୋମଣି ପ୍ରହ୍ଲାଦ ଉଦ୍ଧାର ନିମନ୍ତେ ଶ୍ରୀହରି ବିଷ୍ଣୁଙ୍କ ନୃସିଂହ ଅବତାରର ବିଶେଷତ୍ୱ ସମ୍ବନ୍ଧରେ ଆଲୋକପାତ କରିଥିଲେ। ଏହାପରେ ପନାସିଆ ମହିମା ଟୁଙ୍ଗି ସାଧୁ ଶ୍ରୀକାନ୍ତ ବାବା ଏବଂ ଭକ୍ତବୃନ୍ଦ ଏବଂ ଗ୍ରାମବାସୀଙ୍କ ସମାବେଶରେ ଅଖଣ୍ଡ ବତୀ ପ୍ରଜ୍ୱଳନ କରି ବିଶ୍ୱଶାନ୍ତି ନିମିତ୍ତ ଅଖଣ୍ଡ ଧୁନି ସ୍ଥାପନ ପୂର୍ବକ ଘୃତାହୁତି ଯଜ୍ଞ ଆରମ୍ଭ କରାଯାଇଥିଲା। ମହିମା ଭକ୍ତମାନେ ଗୁରୁ ମହିମା ଅଲେଖ ଡାକ ଦେଇ ଖଞ୍ଜନୀ ବାଦ୍ୟ ବଜାଇ ଆଠ ଭଜନ ପରିବେଷଣ କରିଥିଲେ। ଏହାପରେ ପିଛୁଳାବେଡା ଭଜନ ମଣ୍ଡଳୀ ଭୀମ ଭୋଇଙ୍କ ଭଜନ ଗାନ କରିଥିଲେ। ମୁଖ୍ୟ ଅତିଥି ମହିମା ଧର୍ମର ମାହାତ୍ମ୍ୟ ସମ୍ବନ୍ଧରେ ଆଲୋଚନା କରିଥିଲେ। ବ୍ରାହ୍ମ ମୁହୂର୍ତ୍ତରେ ଭକ୍ତବୃନ୍ଦ ସ୍ନାନ ଏବଂ ଦର୍ଶନ ସମାପନ କରିବା ପରେ ପ୍ରଭାତ ଅବକାଶ ଗାନ କରି ମହିମା ସ୍ୱାମୀକୁ ବାଲ୍ୟ ଭୋଗ ଅର୍ପଣ କରାଯାଇ ଯଜ୍ଞ ପୂର୍ଣ୍ଣାହୁତି କରାଯାଇଥିଲା। ଏଥିରେ ହରିଚନ୍ଦନପୁର ବ୍ଲକ ଭାଗବତ ପ୍ରଚାର ପ୍ରସାର ସମିତି ସଭାପତି ମାର୍କଣ୍ଡ ବେହେରା, ଟୁଙ୍ଗି ସଭାପତି ପୂର୍ଣ୍ଣଚନ୍ଦ୍ର ପଲେଇ, ହରିଚନ୍ଦନପୁର ବ୍ଲକ ଯାଦବ ସମିତି ସଭାପତି ଶୁକଦେବ ମହାକୁଡ଼ ଏବଂ ଭକ୍ତ ମନୁ ପରିଡ଼ା, ଦ୍ୱିତୀୟା ମହାକୁଡ଼, ତୀର୍ଥବାସୀ ମହାକୁଡ଼, ନୀଳାଦ୍ରି ପରିଡ଼ା, ନଟବର ପରିଡ଼ା, ନୂଆବିଲର ନାରାୟଣ ସାହୁ, ମାୟାଧର ସାହୁ ତଥା ଫୁଲବାଡ଼ିର ଶ୍ୟାମ ବାରିକ ପ୍ରମୁଖ ସହଯୋଗ କରିଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।